ବଡ଼ ରାୟ ଆସିଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ 9 ଜଣ ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଏଡିଜେ। ତେବେ ପ୍ରମାଣ ଅଭାବରୁ ଜଣେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ସେ ଅଭିଯୁକ୍ତ ଜଣକ ହେଉଛନ୍ତି ଅରବିନ୍ଦ ଖୁଣ୍ଟିଆ, ଯାହାକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି। 2 ଜାନୁଆରୀ 2021ରେ ଘଟିଥିଲା ଏହି ବହୁ ଚର୍ଚ୍ଚିତ ଡବଲ ମର୍ଡର, ଯାହାକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହୋଇଥିଲା। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ଘଟଣାରେ ବିଜେଡି ନେତା ତଥା ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ପ୍ରତାପ ଜେନାଙ୍କୁ 13 ନମ୍ବର ମୁଦାଲା ଭାବରେ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା ପୋଲିସ। ତେବେ ଚାର୍ଜସିଟ୍ରୁ ତାଙ୍କ ନାଁ ହଟାଇବାକୁ ପ୍ରତାପ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ଏହି ଡବଲ ମର୍ଡର ଘଟଣାକୁ ନେଇ ସେତେବେଳେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା ଏବଂ ଏଥିରେ 13 ଜଣଙ୍କ ନାଁରେ ଅଭିଯୋଗ ରହିଥିଲା ରମାକାନ୍ତ ବରାଳଙ୍କ ପକ୍ଷରୁ ଏବଂ 13 ଜଣଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରାଯାଇଥିଲା। 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ବର୍ତ୍ତମାନ ଆଜୀବନ ଦଣ୍ଡାଦେଶ ଶୁଣାଯାଇଛି ଏବଂ ଜଣକୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି। ଅଧିକ ଆଲୋଚନା କରିବା, ପ୍ରଶାନ୍ତ ସାହୁ ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଇଏ ମାମଲାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ 9 ଜଣକୁ ଆଜୀବନ ଦଣ୍ଡାଦେଶ ଦିଆଯାଇଛି ଏବଂ ଜଣକୁ ପ୍ରମାଣ ଅଭାବରୁ ଖଲାସ କରିଦିଆଯାଇଛି?
ଦେଖନ୍ତୁ, ଏଥିରୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି ଯୋଉ ଘଟଣାଟି ଘଟିଥିଲା ତାହା ସତ୍ୟ ଉପରେ ଆଧାରିତ ଥିଲା ଏବଂ ତାହା ସତ୍ୟ ଘଟଣା ଏବଂ ସତ୍ୟ ଘଟଣାକୁ ଆଧାର କରି ସାକ୍ଷୀ ଜବାବ ସୁଆଲ ଶୁଣିଲା ପରେ ମାନ୍ୟବର ଅଦାଲତ ଏଇ ଯୋଉ ଆପଣଙ୍କର ଜଜମେଣ୍ଟ ଦେଇଛନ୍ତି ବା ଆପଣଙ୍କର ଯୋଉ ସଜା ଶୁଣେଇଛନ୍ତି, ଏଥିରୁ ପ୍ରମାଣିତ ହଉଛି ଯୋଉ ଘଟଣାଟି ଘଟିଥିଲା ସେଇଟା ନିଶ୍ଚିତ ଭାବରେ ସତ୍ୟତା ରହୁଛି। ଏବଂ ଗୋଟିଏ କଥା ଏଥିରୁ କ୍ଲିୟର ହେଇଗଲା ଯେ ସେ ଯୋଉ ଡବଲ ମର୍ଡର କେସ୍ କଥା କୁହାଯାଉଛି, ଯାହା କୁହାଯାଉଥିଲା ଯେ ରାଜନୈତିକ ଅଭିସନ୍ଧି ରଖି ଏଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି, ତାହା ମିଥ୍ୟା ବୋଲି ପ୍ରମାଣିତ ହେଇଛି। ଏବଂ ଯେହେତୁ କୋର୍ଟ ରାୟ ଶୁଣାଇଛନ୍ତି, କୋର୍ଟ ରାୟକୁ ରୁ ପ୍ରମାଣିତ ହଉଛି ଯେ ନିଶ୍ଚିତ ଭାବରେ ପ୍ରାଇମା ଫେସି ମେଟେରିଆଲ ପାଇଛନ୍ତି କୋର୍ଟ ଏବଂ ସେଇ ପ୍ରାଇମା ଫେସି ମେଟେରିଆଲକୁ, ଏଭିଡେନ୍ସକୁ ଏବଂ ଜବାବ ସୱାଲକୁ ପାଥେୟ କରିକି ଏଭଳି ଗୋଟେ ଜଜମେଣ୍ଟ ଦେଇଛନ୍ତି, ଯାହା ଐତିହାସିକ ଜଜମେଣ୍ଟ ମୁଁ କହିବି, କାହିଁକିନା ଏ ଘଟଣା ବହୁତ କନ୍ଦଳ ସୃଷ୍ଟି କରିଥିଲା ଏବଂ ବହୁତ ବାଦ ବିବାଦ ଭିତରେ ଚାର୍ଜସିଟ୍ ଦାଖଲ ହେଇଥିଲା ଏବଂ ଚାର୍ଜସିଟ୍ ଦାଖଲ ହେଲା ପରେ ଆପଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଥିଲା ଏବଂ କୋର୍ଟ ଆଜି ତାଙ୍କର ଫାଇନାଲ ରାୟ ଶୁଣାଇଛନ୍ତି।
ତ ରାୟ ସମୟରେ କୋର୍ଟ କଣ କହିଛନ୍ତି? ଆପଣ ଯେମିତି କହିଲେ ଯେ ରାଜନୈତିକ ଅଭିସନ୍ଧି ରଖି କରାଯାଇଥିବା ଯାହା ଅଭିଯୋଗ ରହିଥିଲା ତାହା ମିଥ୍ୟା ପ୍ରମାଣିତ ହୋଇଛି, ଅର୍ଥାତ୍ ରାଜନୈତିକ ଅଭିସନ୍ଧି ଏଥିରେ ନଥିଲା, ତାହେଲେ କେଉଁ ଉଦ୍ଦେଶ୍ୟ ପାଇଁ ହତ୍ୟା କରାଯାଇଥିଲା?
ନାଇଁ, ମୁଁ କହି ରଖିବାକୁ ଚାହିଁବି, ରାଜନୈତିକ ଅଭିସନ୍ଧି ରଖି ହତ୍ୟା କରାଯାଇଥିଲା ରାଜନୈତିକ ହିଂସାକୁ ନେଇକି, କିନ୍ତୁ ଯୋଉ ରାଜନୈତିକ ଅଭିସନ୍ଧିକୁ ନେଇକି ଏଭଳି କାର୍ଯ୍ୟକ୍ରମ ହେଇଛି ବୋଲି ଯାହା କୁହାଯାଉଥିଲା, ଅଭିଯୁକ୍ତ ଏ ଯୋଉ ଯିଏ ଅଭିଯୋଗକାରୀ, ଅଭିଯୋଗ ଯିଏ ଅଭିଯୋଗକର୍ତ୍ତା ତାଙ୍କ ବିରୋଧରେ ଯୋଉ କୁହାଯାଉଥିଲା ଏହା ସତ୍ୟତା ନାହିଁ ଏବଂ ଏଭଳି କାର୍ଯ୍ୟକ୍ରମ ହେଇଛି, ଏଇଟାକୁ ମିଛ ବୋଲି ପ୍ରମାଣିତ କରିଛି। ଯାହା ଅଭିଯୋଗ କରାଯାଇଥିଲା ସେ ଅଭିଯୋଗ ସତ୍ୟ ଏବଂ ସେ ସତ୍ୟତା ଭିତରେ ରହିଛି, କିନ୍ତୁ ଯୋଉ ଆପଣ ତାକୁ ବହୁତ ବାଦ ବିବାଦ ଭିତରକୁ ନେଇ ଯାଇଥିଲେ ସେତେବେଳେ ଆପଣ ଥିବେ ଏବଂ ଆପଣ ଟିଭିରେ ମଧ୍ୟ ବହୁତ ଥର ଆଲୋଚନା ହେଇଛି ଏଇ ବାବଦରେ ଯେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରାଯାଉଛି କୌଣସି ପଲିଟିକାଲ ଲିଡରଙ୍କ ଏଗେନଷ୍ଟ, ସେଇଟା ସବୁ ମିଥ୍ୟା। କାହିଁକିନା ଅଭିଯୋଗର ବାସ୍ତବତା ରହିଛି, ଅଭିଯୋଗର ସତ୍ୟତା ରହିଛି, ତେଣୁକରି କୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ଆପଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲା ପରେ ରାୟ ଶୁଣାଇଛନ୍ତି ଏବଂ ରାୟକୁ ଆପଣ ସ୍ୱାଗତ କରିବା କଥା। ସମସ୍ତେ ଆମେ ଯେହେତୁ ଲ ଆବାଇଡିଂ ପର୍ସନ, ଆମେ ସମସ୍ତେ ସ୍ୱାଗତ କରିବା କଥା। ଏଭଳି ରାୟକୁ ସ୍ୱାଗତ କରି କଲେ ଯାଇକି ଆପଣଙ୍କର ଯୋଉ ସମାଜରେ ଏଭଳି ଘୃଣ୍ୟ କାର୍ଯ୍ୟକ୍ରମ ହଉଛି, ଏଥିରୁ ବିରତି ମିଳିବ।
ଓକେ, ଏବଂ ପ୍ରତାପ ଜେନା ଯିଏକି ତତ୍କାଳୀନ ମନ୍ତ୍ରୀ, ବିଜେଡି ନେତା, ତାଙ୍କ ବିରୋଧରେ ଯେହେତୁ ଅଭିଯୋଗ ରହିଛି, ସେ ହେଉଛନ୍ତି 13 ନମ୍ବର ମୁଦାଲା ଏବଂ ଯେହେତୁ ଅଭିଯୋଗରୁ ତାଙ୍କ ନାଁ ହଟାଇବା ପାଇଁ ବା ଏଫଆଇଆରରୁ ତାଙ୍କ ନାଁ ହଟାଇବା ପାଇଁ ସେ କୋର୍ଟରେ ଆବେଦନ କରିଥିଲେ, ତାପରେ ହାଇକୋର୍ଟରେ ବର୍ତ୍ତମାନ ମାମଲା ବିଚାରାଧୀନ ଅଛି, ତ ଏ ମାମଲାରେ ତାଙ୍କ ପାଇଁ ଆଗକୁ ଅଡୁଆ ବଢିପାରେ କି?
ନିଶ୍ଚିତ। ଦେଖନ୍ତୁ, ଏଇଟା ସ୍ପ୍ଲିଟ୍ ଅପ୍ ହେଇକି ଚାଲିଥିଲା, କାହିଁକିନା ଚାର୍ଜସିଟ୍ ତାଙ୍କ ବିରୋଧରେ ଦିଆଯାଇଥିଲେ ମଧ୍ୟ ସେ ଚାର୍ଜସିଟ୍ ଟାକୁ ଚ୍ୟାଲେଞ୍ଜ କରିକି ଯେ ଚାର୍ଜ ଫ୍ରେମ୍ ହେଇପାରିବ ନାହିଁ କହିକି ସେ ମୋକଦ୍ଦମା କରିଥିଲେ ତଳକୋର୍ଟରେ ଏବଂ ତଳକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଛନ୍ତି ଏବଂ ହାଇକୋର୍ଟରେ ବର୍ତ୍ତମାନ କେସ୍ ପେଣ୍ଡିଂ ଅଛି। ଏଇ ଯୋଉ ରାୟ ଆସିଲା, ଏ ରାୟରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକେଇବ, କିନ୍ତୁ କଥା ହଉଛି ରାୟ ହଉଛି ତଳକୋର୍ଟର, ତାଙ୍କର ଯୋଉ କେସଟି ରହିଛି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅଛି। ତେଣୁ ଉଚ୍ଚ ନ୍ୟାୟାଳୟରେ ଯେତେବେଳେ ଅଛି ସେତେବେଳେ ଏଇ ରାୟର ପ୍ରଭାବ ନ ପଡିଲେ ମଧ୍ୟ ନିଶ୍ଚିତ ଭାବରେ ଗୋଟାଏ ସାଡ ଇଏ ରହିବ, ତା ଦେହରେ କୌଣସି ଦ୍ୱିମତ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ସଜା ହେଇସାରିଛି ଏବଂ ମ୍ୟାଟେରିଆଲ ଆସିସାରିଛି, ସାକ୍ଷୀ ମାନେ କଣ ସବୁ କହିଛନ୍ତି ପ୍ରତାପ ବାବୁଙ୍କ ବିରୋଧରେ ଏଇ ଯୋଉ ସାକ୍ଷ୍ୟ ପ୍ରମାଣ ଦେଲାବେଳେ, ସେଇଟା ହଉଛି ମୂଳ କଥା। ତାକୁ ପାଥେୟ କରି ଏଠି ବିଚାର ହବ। ଯଦି ସାକ୍ଷ୍ୟ ଗ୍ରହଣ କଲାବେଳେ କିଛି ପ୍ରତାପ ବାବୁଙ୍କ ଏଗେନଷ୍ଟ ଆସିଥିବ ଏବଂ କୌଣସି ପ୍ରକାର ତାଙ୍କ ଇନଭଲଭମେଣ୍ଟ କଥାକୁ ଯଦି କିଏ ଆପଣଙ୍କର ଦୋହରେଇଥିବେ, ତାହେଲେ ତାକୁ ନେଇକି ବିଚାର ଯେତେବେଳେ କରାଯିବ, ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ କୋର୍ଟ ମଧ୍ୟ ଏହାକୁ ସଙ୍ଗୀନ ଅପରାଧ ଭାବରେ ଗ୍ରହଣ କରିଛନ୍ତି ତଳ କୋର୍ଟ, ଏବଂ ହାଇକୋର୍ଟ ମଧ୍ୟ ଏଥିରେ ଏହାକୁ ସଙ୍ଗୀନ ଅପରାଧ ଭାବରେ ଗ୍ରହଣ କରିବେ, ଏଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ।
ଆଜ୍ଞା, ଏବଂ ଯେହେତୁ ମୋଟ 13 ଜଣଙ୍କ ନାଁରେ ଏତଲା ହୋଇଥିଲା ଏ ମାମଲାରେ ରମାକାନ୍ତ ବରାଳଙ୍କ ପକ୍ଷରୁ ଶ୍ରୀଯୁକ୍ତ ସାହୁ, ତ ବର୍ତ୍ତମାନ ଅନ୍ୟ ଦୁଇ ଜଣଙ୍କର କଣ ହେଲା? ଅନ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ସେମାନଙ୍କ ବିଷୟରେ ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି କି?
ନାଇଁ, ଦେଖନ୍ତୁ, ଯଦି ସେମାନେ କୋର୍ଟରେ ନାହାନ୍ତି ତାହେଲେ ନିଶ୍ଚିତ ଚାର୍ଜସିଟ୍ ଯେତେବେଳେ ଦେଇଥିବେ, ପୋଲିସ ଯେତେବେଳେ ଦେଇଥିବେ, ଆବସ୍କଣ୍ଡ ଦେଖି ତାଙ୍କୁ ଦେଇଥିବେ ଯେ ସେମାନେ ପଳାତକ ହିସାବରେ ତାଙ୍କୁ ଗ୍ରହଣ କରାଯାଇଥାଇପାରେ। ନହେଲେ କାହିଁକିନା 13 ଜଣଙ୍କ ଏଗେନଷ୍ଟ ହେଇଥିଲା, ଜଣେ ସିନା କୋର୍ଟକୁ ଯାଇଛନ୍ତି, ମାନେ ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି, କିନ୍ତୁ ଆଉ ଦୁଇ ଜଣ ତ ଯାଇନାହାନ୍ତି। ତେଣୁ ଯଦି ଦୁଇ ଜଣ ଯାଇନାହାନ୍ତି, ସେମାନଙ୍କୁ ନିଶ୍ଚିତ ପଳାତକ ଘୋଷଣା କରିଥାଇପାରେ ପୋଲିସ, ଚାର୍ଜସିଟ୍ରେ ଆବସ୍କଣ୍ଡର ଦେଖେଇଥାଇପାରେ। ଏବଂ ସେ ଆବସ୍କଣ୍ଡର ଯେହେତୁ ଦେଖାଯାଇଛି, ତେଣୁକରି ହୁଏତ ଏଭଳି କାର୍ଯ୍ୟକ୍ରମ ଚାଲିଥିବ ଏବଂ ବିଚାରାଳୟରେ ବିଚାର।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁ ଅଭିଯୋଗ ଆଧାରରେ ଇଏ ଏଫଆଇଆର କରାଯାଇଥିଲା ଏବଂ ତାପରେ 10 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଯେଉଁ ଦଣ୍ଡାଦେଶ ଆସିଛି ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ପ୍ରଶାନ୍ତ ସାହୁଙ୍କର ଯେ ନିଶ୍ଚିତ ଭାବରେ ଅଭିଯୋଗ ପ୍ରମାଣିତ ହୋଇଛି ଏବଂ ଯେଉଁ ଯେଉଁ ପ୍ରମାଣ ସେମାନଙ୍କ ବିରୋଧରେ ରହିଥିଲା, ଚାର୍ଜସିଟ୍ରେ ଯାହାକୁ ଉଲ୍ଲେଖ କରାଯାଇଥିଲା, ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ତାପରେ ଏଭଳି ରାୟ ଏଡିଜେ ଶୁଣାଇଛନ୍ତି ସାଲେପୁର ଏଡିଜେ ଏବଂ 9 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦିଆଯାଇଛି ଏବଂ ଜଣକୁ ଖଲାସ କରିଦିଆଯାଇଛି ପ୍ରମାଣ ଅଭାବରୁ।